ଦୟା ନଦୀରେ ଭାସିଗଲେ ଦୁଇ ନାବାଳକ ଛାତ୍ର। ନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଛାତ୍ର ନିଖୋଜ ଥିବା ସୂଚନା। ଭୁବନେଶ୍ୱର ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ପାଖାପାଖି 2 ଘଣ୍ଟା ଧରି ଲାଇଫ୍ ବୋଟ୍ରେ ଖୋଜାଖୋଜି ଜାରି ରହିଥିବା ସୂଚନା। ଯାହା ସୂଚନା ରହୁଛି, ଆଜି ଗାଧୋଇବା ସମୟରେ ଦୟା ନଦୀରେ ଦୁଇ ଜଣ ଛାତ୍ର ଭାସି ଯାଇଥିଲେ। ଜଣେ ଛାତ୍ର ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଖୋଜ ଥିବା ସୂଚନା। କ୍ଷମା କରିବେ, ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଛାତ୍ର ନିଖୋଜ ରହିଥିବା ସୂଚନା। ଜଣେ ଛାତ୍ରଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ ଆଉ ଜଣେ ନିଖୋଜ ରହିଥିବା ଛାତ୍ରକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ଆଜି ଗାଧୋଇବା ସମୟରେ ଦୁଇ ଜଣ ଛାତ୍ର ଦୟା ନଦୀରେ ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି ଏବଂ ଦୁଇ ଜଣ ନାବାଳକ ରହିଥିବା ମଧ୍ୟ ଜଣାପଡ଼ିଛି। ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ର ଏବେ ବି ନିଖୋଜ ରହିଛନ୍ତି। ତେଣୁ ଯେଉଁ ସ୍ଥାନରେ ବୁଡ଼ିଥିଲେ ସେହି ସ୍ଥାନର ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଦୟା ନଦୀରେ ଦୁଇ ଜଣ ନାବାଳକ ଛାତ୍ର ବୁଡ଼ି ଯାଇଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଆଉ ଜଣେ ନିଖୋଜ ରହିଛନ୍ତି। ଦୀପକ ସାମଲ ରହିଛନ୍ତି ପ୍ରତିନିଧି। ଦୀପକ, ଜାଣିବା ପାଇଁ ଚାହିଁବୁ କେଉଁଭଳି ଚାଲିଛି ରେସ୍କ୍ୟୁ ଅପରେସନ? ଯାହା ସୂଚନା ରହୁଛି ଜଣଙ୍କର ମୃତ୍ୟୁ ଘଟି ସାରିଲାଣି।
ଦେଖ, ଦୁଇ ଜଣ ଛାତ୍ର ଯେତେବେଳେ ଆଜି ଦୟା ନଦୀରେ ଗାଧୋଇବାକୁ ଯାଉଥିଲେ, ଠିକ ସେଇ ସମୟରେ ଗାଧୋଉଥିବା ସମୟରେ ଜଣେ ଛାତ୍ର, ଦୁଇ ଜଣ ଛାତ୍ର ପାଣିରେ ବୁଡି ଯାଇଥିଲେ ଏବଂ ଯୋଉମାନେ ସ୍ଥାନୀୟ ଲୋକମାନେ ଜଣକୁ ଉଦ୍ଧାର କରିଥିଲା ବେଳେ ଅନ୍ୟ ଜଣଙ୍କର ଏ ପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଜଣେ ଛାତ୍ରକୁ ଖୋଜାଖୋଜି କରୁଛନ୍ତି। ଯେହେତୁ ନଦୀର ପାଣି ଗଭୀର ରହିଛି, ଯୋଉ ସ୍ଥାନରେ ସେମାନେ ଗାଧଉଥିଲେ କିମ୍ବା ଯୋଉ ସ୍ଥାନରେ ଘଟଣା ଘଟିଛି ସେଠି ଗଭୀର ରହିଛି, ତେଣୁ ସେ ସ୍ଥାନରେ ଏବେ ଅଗ୍ନିଶମ ବାହିନୀ ପକ୍ଷରୁ ଅପରେସନ ଜାରି ରଖିଛନ୍ତି। ବିଶେଷ କରି ଏବେ ସୁଦ୍ଧା ଯେଉଁ ଛାତ୍ର ଜଣକ ନିଖୋଜ ଅଛନ୍ତି, ଯେଉଁ ଛାତ୍ର ଜଣଙ୍କୁ ଏପର୍ଯ୍ୟନ୍ତ କୌଣସି ପତା ମିଳିପାରି ନାହିଁ, ତାଙ୍କର ସନ୍ଧାନ ପାଇଁ ଅଗ୍ନିଶମ ବାହିନୀ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା ସମୟ ହେଲାଣି, ଛାତ୍ରଙ୍କର କୌଣସି ପତା ମିଳିପାରି ନାହିଁ। ଗୋଟିଏ ପଟେ ଦୟାନଦୀ ଯୋଉଠି ଘଟଣା ଘଟିଛି ସେଠି ଅଗ୍ନିଶମ ଡିପାର୍ଟମେଣ୍ଟର ଗୋଟିଏ ଟିମ୍ ଅଛନ୍ତି, ଆଉ ଗୋଟିଏ ଟିମ୍ ତା ଆଗରେ ଯୋଉଠି ସୁଅ ସାମାନ୍ୟ କମିଛି ସେ ସବୁ ସ୍ଥାନ ମାନଙ୍କରେ ମଧ୍ୟ ଟିମ୍ ମୁତୟନ ଅଛନ୍ତି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୁରାକ ଅଗ୍ନିଶମ ବାହିନୀକୁ ମିଳିପାରି ନାହିଁ ଯେ ପ୍ରକୃତରେ ଯେଉଁ ଛାତ୍ର ଜଣକ ବୁଡି ଯାଇଛନ୍ତି ତାଙ୍କର ସେ ଏବେ କେଉଁଠି ଅଛନ୍ତି, ସେ ସେଇ ସ୍ଥାନ ଅଛନ୍ତି ନା ନଦୀ ସୁଅରେ ଭାସିଗଲେ, ତାହା ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ ଜଣାପଡିନାହିଁ।
ବର୍ତ୍ତମାନ ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ରହିଛନ୍ତି ଘଟଣାସ୍ଥଳରେ, ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ରହିଛନ୍ତି? ଦୀପକ,
ଯୋଉଠି ଘଟଣା ଘଟିଛି ସେଠି ଅଗ୍ନିଶମ ଡିପାର୍ଟମେଣ୍ଟର ଗୋଟିଏ ଟିମ୍ ଅଛନ୍ତି, ଆଉ ଗୋଟିଏ ଟିମ୍ ନଦୀର ତଳ ଭାଗରେ ଅଛନ୍ତି। ହୁଏତ ସେମାନେ ଆଶଙ୍କା କରୁଛନ୍ତି ବୋଧହୁଏ ଛାତ୍ର ଜଣକ ଆଗକୁ ଭାସି ଯାଇ ଥାଇପାରନ୍ତି, ତେଣୁ ସେଥିପାଇଁ ମଧ୍ୟ ଆଉ ଗୋଟେ ଟିମ୍ ଆଗରେ ଅଛନ୍ତି। କିନ୍ତୁ ତା ସହିତ ମଧ୍ୟ ଯିଏ ଅଛନ୍ତି ସ୍କୁବା ଡାଇଭର ଅଗ୍ନିଶମ ଡିପାର୍ଟମେଣ୍ଟର, ସେମାନେ ମଧ୍ୟ ନଦୀ ପାଣିରେ ବୁଡି ଛାତ୍ରକୁ ଖୋଜୁଛନ୍ତି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସନ୍ଧାନ ମିଳିପାରି ନାହିଁ। ତେଣୁ ଅଗ୍ନିଶମ ଡିପାର୍ଟମେଣ୍ଟର ଅଧିକାରୀ କହିବା କଥା, ଯେହେତୁ ଏ ପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କର କୌଣସି ସୁରାକ ମିଳିପାରି ନାହିଁ, ତେଣୁ ତାଙ୍କୁ ଖୋଜିବା ପାଇଁ ଲଗାତାର ଭାବରେ ସ୍କୁବା ଡାଇଭର ଜରିଆରେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରଖିଛନ୍ତି। ତେଣୁ ଚେଷ୍ଟା ଜାରି ଅଛି, ଏବେ ବି ଘଟଣାସ୍ଥଳରେ ଅପରେସନ ଜାରି ରହିଛି। କିନ୍ତୁ
ତେବେ ଦୀପକ, ଦୁଇ ଛାତ୍ରଙ୍କର ପରିଚୟ ଜଣାପଡ଼ିଲାଣି?
ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ଦୁଇ ଛାତ୍ରଙ୍କର କୌଣସି ପରିଚୟ ଯଦିଓ ମିଳିପାରି ନାହିଁ, କିମ୍ବା ଯୋଉମାନେ ସ୍ଥାନୀୟ ଲୋକମାନେ ସେମାନେ ମଧ୍ୟ ପରିଚୟ କହିପାରୁନାହାନ୍ତି। ପ୍ରକୃତରେ ଛାତ୍ର ଜଣକ ଦୁଇ ଜଣଙ୍କ କେଉଁ ଅଞ୍ଚଳର, ସେମାନେ କୁଆଡେ ଆସିଥିଲେ ଏବଂ ସେମାନେ ସେଇ ସ୍ଥାନୀୟ ଅଞ୍ଚଳ ନା ଆଉ କୋଉଠୁ ଆସିଥିଲେ, ଏସବୁ ଦିଗ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ଯଦିଓ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବେ କିଛି କହିପାରୁନାହାନ୍ତି, ତଥାପି ଯୋଉ ଛାତ୍ର ଜଣକୁ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଘଟିଲେ ହୁଏତ ଜଣାପଡିବ ଛାତ୍ର ଜଣଙ୍କର କେଉଁ ଅଞ୍ଚଳର, ସେମାନେ ଦୁଇ ଜଣ ଆସିଥିଲେ ନା ଆଉ ଜଣ ଆସିଥିଲେ ତାହା ମଧ୍ୟ ଜଣାପଡିବ।
ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା ପୁରା ଘଟଣାକ୍ରମ କେତେବେଳେ ଘଟିଥିଲା ଏବଂ ବର୍ତ୍ତମାନ ଯେହେତୁ ରେସ୍କ୍ୟୁ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଉଦ୍ଧାର କରାଯାଉଛି, କେଉଁଭଳି ଭାବରେ ଉଦ୍ଧାର ପ୍ରକ୍ରିୟା ଆଗକୁ ଜାରି ରହିବ ନା କ'ଣ ରହୁଛି, ସେ ବାବଦରେ ଆଉ କିଛି ତଥ୍ୟ ରହୁଛି କି ଆପଣଙ୍କ ପାଖରେ ଦୀପକ?
ଅଗ୍ନିଶମ ବାହିନୀ କହିବା କଥା ଯେ ଲଗାତାର ଭାବରେ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ସମୟ ରହିଥିଲା କିମ୍ବା ଯାହା ଅଗ୍ନିଶମ ବାହିନୀ ଖବର ଆସିଥିଲା 1:30 ସମୟରେ ଯେ ଦୁଇ ଜଣ ଛାତ୍ର ନଦୀରେ ବୁଡି ଯାଇଛନ୍ତି, ତେଣୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେବେଳେ ଟିମ୍ ପହଞ୍ଚିଲା ସେ ସମୟରେ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଅନ୍ୟ ଜଣ ଛାତ୍ରଙ୍କର କୌଣସି ଖୋଜ ଖବର ମିଳିପାରିନଥିଲା। ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ବି ଟିମ୍ ପ୍ରୟାସ କରୁଛନ୍ତି। ବିଶେଷ କରି ଅଗ୍ନିଶମ ବାହିନୀ କହିବା କଥା, ଯେହେତୁ ଏ ପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ, ତେଣୁ ତାଙ୍କୁ ଖୋଜାଖୋଜି ଏବେ ବି ଚାଲିଛି ଏବଂ ବିଶେଷ କରି ଯୋଉ ଟିମ୍ ମୁତୟନ ଅଛନ୍ତି ସେମାନେ ସ୍କୁବା ଜରିଆରେ ମଧ୍ୟ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ନଜର ରଖିଥାନ୍ତୁ। ଯେଉଁଭଳି ଭାବରେ ଜଣେ ଛାତ୍ରଙ୍କୁ ଏବେ ବି ନିଖୋଜ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଯେହେତୁ ଜାରି ରହିଛି, ଆପଣ ମଧ୍ୟ ପୁରା ଏ ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଥାନ୍ତୁ। ଦୀପକ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଆଜି ଦୟା ନଦୀରେ ଗାଧୋଉଥିବା ସମୟରେ ଦୁଇ ଜଣ ନାବାଳକ ଛାତ୍ର ନିଖୋଜ ହୋଇଯାଇଥିବା ଖବର ଆସିଥିଲା। ପ୍ରଥମେ ଏ ନାବାଳକ ଛାତ୍ର କେଉଁଭଳି ପରିସ୍ଥିତିରେ ନିଖୋଜ ହେଲେ ସେ ନେଇ କୌଣସି ଖବର ମିଳିନଥିବା ବେଳେ ପରବର୍ତ୍ତୀ ସମୟରେ ଜଣେ ଛାତ୍ରକୁ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିବା ଜଣାପଡ଼ିଛି। ଆଉ ଜଣେ ଛାତ୍ର ଏବେ ବି ନିଖୋଜ ରହିଥିବା ସୂଚନା। ଭୁବନେଶ୍ୱର ଅଗ୍ନିଶମ ବାହିନୀ ଯେତେବେଳେ ଖବର ପାଇଥିଲା ଏବଂ ଦୟାନଦୀ ନିକଟରେ ପହଞ୍ଚିଥିଲା, ଯେଉଁଠି ଦୁଇ ଜଣ ଛାତ୍ର ନିଖୋଜ ହୋଇଯାଇଥିଲେ, ନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ ରହିଥିବା ବେଳେ ଏବେ ବି ତାଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି ଏବଂ ଜଣକୁ ଉଦ୍ଧାର କରାଯାଇଛି, ଚିକିତ୍ସାରେ ମଧ୍ୟ କରାଯାଉଛି। ଦୟାନଦୀରେ ଦୁଇ ଜଣ ଛାତ୍ର ନିଖୋଜ ହୋଇଯାଇଥିବା ଖବର ଯେତେବେଳେ ଆସିଥିଲା, ଅଗ୍ନିଶମ ବିଭାଗ ତୁରନ୍ତ ତତ୍ପର ହୋଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁଇ ନାବାଳକ ଛାତ୍ରଙ୍କର ପରିଚୟ ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଛାତ୍ରଙ୍କର ପରିଚୟ କ'ଣ, କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, କେଉଁଠାରେ ସେମାନେ ରୁହନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗାଧୋଇବା ବେଳେ ଆଜି ଦୟାନଦୀରେ ଏକ ଅଘଟଣ ଘଟିଯାଇଛି। ଦୁଇ ଜଣ ନାବାଳକ ଛାତ୍ର ନଦୀରେ ଗାଧୋଉଥିବା ସମୟରେ ଦୟାନଦୀରେ ଭାସି ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଛାତ୍ର ଏବେ ବି ନିଖୋଜ ରହିଥିବା ସୂଚନା ରହୁଛି। ଦୀପକ, ଆଉ କିଛି ଅପଡେଟ୍ ରହୁଛି? ଛାତ୍ରଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି? ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, କିଛି ଜଣାପଡ଼ିଲାଣି? ତେବେ ଦୁଇ ଜଣ ଛାତ୍ର ଯେହେତୁ ନିଖୋଜ ହୋଇଯାଇଥିଲେ ଆଜି ଗାଧୋଇବାକୁ ଆସି ଦୟା ନଦୀରେ, ଦୁଇ ଜଣ ନାବାଳକ ଛାତ୍ରଙ୍କର ବର୍ତ୍ତମାନ ଯଦି ଆମେ ଦେଖିବା ଜଣେ ଉଦ୍ଧାର ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ ଅଗ୍ନିଶମ ବାହିନୀରେ ସ୍କୁବା ଡାଇଭର ଟିମ୍ ମଧ୍ୟ ରହିଛନ୍ତି। ନଦୀ ଜଳରେ କାଳେ ଆଗକୁ ଭାସି ଯାଇଥିବେ ଛାତ୍ର ଜଣକ, ସେ ନେଇ ମଧ୍ୟ ଖୋଜାଖୋଜି କରାଯାଉଛି। ଆପଣ କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ରହିଛନ୍ତି। ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ ଯେ ଭୁବନେଶ୍ୱରରେ ଅଗ୍ନିଶମ ବାହିନୀ ପକ୍ଷରୁ ତୁରନ୍ତ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିବା ସହିତ ସ୍କୁବା ଡାଇଭର ଟିମ୍ ମଧ୍ୟ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପରକୀୟା ପ୍ରୀତିରୁ ଆତ୍ମହତ୍ୟା। ପୁରୀ ହୋଟେଲରୁ ବଙ୍ଗୀୟ ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର ଘଟଣାରେ ଏବେ ନୂଆ ମୋଡ଼। ମୃତକ ସ୍ୱାମୀ ସ୍ତ୍ରୀ ନୁହନ୍ତି, ପ୍ରେମୀ ଯୁଗଳ ଥିଲେ। ଆଉ ପ୍ରେମ କରୁଥିଲେ ମଧ୍ୟ ଅନ୍ୟତ୍ର ବିବାହ କରିଥିଲେ। ଆଉ ପରିବାର ଲୋକଙ୍କର ବିରୋଧ ଯୋଗୁଁ ବାହା ହୋଇପାରିନଥିଲେ ପ୍ରେମୀ ଯୁଗଳ। ତେବେ ଅନ୍ୟତ୍ର ବିବାହ ପରେ ମଧ୍ୟ ପରସ୍ପର ସହିତ ସମ୍ପର୍କ ରଖି ଆସୁଥିଲେ। ତେବେ ବିବାହ ପରେ ଉଭୟଙ୍କର ଦୁଇଟି ପିଲା ମଧ୍ୟ ରହିଛି। ତେବେ କିଛି ଦିନ ପୂର୍ବରୁ ପୁରୀ ଆସି ହୋଟେଲ